ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। କାଲି ଗୋଟେ ଡେଟ୍ ଦେଇଥିଲି, ଫେବୃଆରୀ 10 ତାରିଖ, ଫେବୃଆରୀ 22 ତାରିଖ, ଫେବୃଆରୀ 27 ତାରିଖ, ଫେବୃଆରୀ 28 ତାରିଖ, ଆଉ କିଛି ଡେଟ୍ ମଧ୍ୟ ଦିଆଯାଇଥିଲା, ଫେବୃଆରୀ 29 ଏବଂ 30 କହିଥିଲି। ବାର ବାର ଲୋକ କମେଣ୍ଟ କଲେ, ପାଗଳ ପ୍ରାଗଳ ଅଳପ, କିଏ କିଛି ଜାଣିନି, ଫେବୃଆରୀ ତ 28, ଫେବୃଆରୀ 29 30 କେଉଁଠୁ ଚଢ଼ି ଆଇଲା? ବେଳେବେଳେ ବି 29 ହୁଏ। କିନ୍ତୁ ମୁଁ ଯେଉଁ କାହିଁକି କହିଲି, ସେ ମାଧ୍ୟମ କେହି ତର୍ଜମା କଲେନି। ଗୋଟିଏ ଲୋକ ତର୍ଜମା କଲା, ସିଏ ହେଉଛି ବାଲେଶ୍ୱର ମଉସା, ତାଙ୍କର ବଂଶୀ ତାଙ୍କ ନାଁ। ବହୁତ ଏଜୁକେଟେଡ଼ ଲୋକ, ବହୁତ ବଢ଼ିଆ ଲୋକ। ସେଇମାନେ ସେହି କେବଳ ଫୋନ୍ କରି କହିଲେ, ଭାଇ, ଆପଣ କେମିତି କହିଛନ୍ତି, କିଛି ନା କିଛି ଅର୍ଥ ଅଛି, ଅର୍ଥ ଅଛି। ମୁଁ କାହିଁକି ଏ କଥା କହିଲି? ଏହାର ମୁଖ୍ୟ କାରଣ ହେଉଛି, ମୁଁ ଜାଣିବାକୁ ଚାହୁଁଥିଲି କେତେ ଜଣ ଆ ବିଷୟରେ ନେଗେଟିଭ୍ କରୁଛନ୍ତି ଆଉ କେତେ ଲୋକ ଭଲ ପାଉଛନ୍ତି, ଆଉ କେଉଁ ଭଲ ପାଉଥିବା ଲୋକ ମିଷ୍ଟେକ୍ ଶୁଣିଲା ପରେ ସେ ଘୃଣା କରୁଛି କି ନାହିଁ। ମୁଁ ଏଇତିକିରୁ ସ୍ପଷ୍ଟ ହୋଇଗଲା ଯେ କିଛି ଲୋକ ଗ୍ରହଣ କରୁଛନ୍ତି, କିଛି ଲୋକ ବିଲକୁଲ ଗ୍ରହଣ କରୁନାହାନ୍ତି। କେବଳ ଆପଣ କେଉଁଠି ଭୁଲ ରହିଲା ତାକୁ ତର୍ଜମା କରୁଛନ୍ତି। ମିଷ୍ଟେକ୍ କେଉଁଠି ରହିଲା, ମିଷ୍ଟେକ୍ କେଉଁଠି ରହିଲା ତର୍ଜମା କଲେ। ମୁଁ ସେଇଥିପାଇଁ କହିଛି, ଆପଣଙ୍କର ହଜାରେ ଭୁଲ ଧରିବା ପାଇଁ ଲୋକ ଆସିବେ, ଆପଣଙ୍କ ଠିକ୍ ଧରିବା ପାଇଁ କୌଣସି ଲୋକ ଆସିବେ ନାହିଁ ହିଁ ନାହିଁ। ଏଥିରୁ କ୍ଲିଅର୍ ହେଇଗଲା। ପୁଣି ମିଷ୍ଟେକ୍ କରିବି, ପୁଣି ଭିଡ଼ିଓ କରୁଥିବୁ କରୁଥିବୁ ଏମିତି ଗୋଟେ ମିଷ୍ଟେକ୍ କହିବି, ଲୋକ ଧରିବେ। ସେଥିପାଇଁ ନଈ ପଡ଼ିଥିବ ଯେତିକି ବେଳେ ବିଧାଟି ମାରିବ ସେତିକିବେଳେ ଏ କଥାଟା ଅଛି। ଦ୍ୱିତୀୟ ପଏଣ୍ଟ, ସୋଲାର ଷ୍ଟର୍ମ ଆସିବ। ଆଜି ଗୋଟେ ବିମାନ ଦୁର୍ଘଟଣା ହେଇଛି ଭେନେଜୁଏଲାରେ। 2026ରୁ 2032 ଯାଏଁ ଲଗାତାର ସୋଲାର ଷ୍ଟର୍ମ ଆସିବ, ଯାହାଦ୍ୱାରା କ'ଣ ହେବ? ବିମାନ ଚଳାଚଳ ବାଧାପ୍ରାପ୍ତ ହେବ, ସିଗ୍ନାଲ ଠିକ୍ସେ ମିଳିବନି, କେଉଁ ବିମାନ କୁଆଡ଼େ ଯାଉଛି ଠିକ୍ସେ ସିଗ୍ନାଲ ହରାଇବ। ଆ ଦ୍ୱାରା କିଛି ମନୁଷ୍ୟକୃତ ବି ହେବ ଆକ୍ସିଡେଣ୍ଟ। ଦୁଇରେ ସ୍ୟାଟେଲାଇଟ୍ ଠିକ୍ସେ କାମ କରିବନି। ଆପଣ ଦେଖିବେ ନେଟ୍ ଚାଲୁଥିବ ଚାଲୁଥିବ, ବଡ଼ାଗିଡ଼ି ସ୍ଲୋ ହୋଇଯିବ, ଟୋଟାଲ୍ ଚାଲିବନି, ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହେବ। ସୁନା 2 ଲକ୍ଷ ପହଞ୍ଚିଲା ନା ନାହିଁ ଆଜି କୁହନ୍ତୁ? ଚାନ୍ଦି 4 ଲକ୍ଷ ପାର କଲା ନା ନାହିଁ କୁହନ୍ତୁ? 2 ଲକ୍ଷ ସୁନା ପହଞ୍ଚିଲାନି, କ'ଣ କୁହାଯାଏ, 2,36,000 କିମ୍ବା 2 ଲକ୍ଷ, ତାପରେ ଡାଉନ୍ ହେବ, ହେଲା ନା ନାହିଁ? ଦ୍ୱିତୀୟତଃ, ଆମେରିକା ଇରାନକୁ ନଜର ନ ହଟା, ଇରାନକୁ କିଛି ବଡ଼ କରିବା ପାଇଁ ଯାଉଛି। ଇରାନ ନଜର ନ ହଟ, ଆଉ ଲମ୍ବା ସମୟ ପାଇଁ ଇରାନ ଯୁଦ୍ଧ ଚାଲିବ ଏବଂ ଏ ଯେଉଁ ଷ୍ଟ୍ରାଇକ୍ ହେବ ରାତିରେ ହିଁ ହେବ। ଇରାନ କିଛି ବଡ଼ କରିବା ପାଇଁ ଯାଉଛି। ଗଲା, ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ସୋଲାର ଷ୍ଟର୍ମ ଆସିବ, ଏଇ ପ୍ରଭାବ ପଡ଼ିବ, ସ୍ୟାଟେଲାଇଟ୍ ଉପରେ ପଡ଼ିବ, ଇଣ୍ଟରନେଟ୍ ଉପରେ ପଡ଼ିବ, ବିମାନ ଚଳାଚଳ ଉପରେ ପଡ଼ିବ। ଇଏ ସବୁ କେବଳ ଆକ୍ସିଡେଣ୍ଟ ହେଉଛି ସୋଲାର ଷ୍ଟର୍ମ ପାଇଁ। ଦ୍ୱିତୀୟ ପଏଣ୍ଟ, ଇଲେକ୍ଟ୍ରିସିଟି ଉପରେ ମଧ୍ୟ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଇଲେକ୍ଟ୍ରିକ୍ ବ୍ଲାକ୍ ଆଉଟ୍ ହୋଇପାରେ। ଦ୍ୱିତୀୟ ପଏଣ୍ଟ ଗଲା। ଇଏ ଯେଉଁ ଯୁଦ୍ଧ ଚାଲିଛି ଆହୁରି ଭୟଙ୍କର ହେବ। ମିଡଲ୍ ଇଷ୍ଟ ଇରାନ ପାଇଁ ଜଳିବ ଦେଖିବି। ତୃତୀୟ ପଏଣ୍ଟ କହୁଛି, ଇଏ ଯେଉଁ ସିନାରିଓ ବେଶ ଚାଲିଛି, ଲୋକେ କହୁଥିଲେ ଆଗରୁ ହେଉଥିଲା, ଆଗରୁ ତ ମୁଁ ଦେଖିନି, ମୁଁ ଯେଉଁଟା ଦେଖୁଛି ସେଇଟା କହୁଛି। ଇଏ ଯେଉଁ ବେଶ ଚାଲିଛି, ଆମେ ସମସ୍ତେ କୁହନ୍ତି ପଇସାଟା ଆମର, ପଇସା ତମର ନୁହଁ, ପଇସା ରିଜର୍ଭ ବ୍ୟାଙ୍କର। ଏବେ ବି କହୁଛି, ପ୍ରତି ମାସ ଶେଷରେ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରାନ୍ତୁ, ପାଖରେ ମେଡ଼ିକାଲ କିଟ୍ ରଖନ୍ତୁ, କିଛି ଖାଦ୍ୟ ଷ୍ଟୋର୍ କରି ରଖନ୍ତୁ, ଲଣ୍ଠନ ରଖନ୍ତୁ, କିଛି ତେଲ ଷ୍ଟୋର୍ କରି ରଖନ୍ତୁ, ଆଉ ଡିବା ମଧ୍ୟ ରଖନ୍ତୁ ଯେଉଁଟା ଆପଣଙ୍କ ଉପଯୋଗୀ ଆସିବ। ମେଡ଼ିକାଲ କିଟ୍ ପାଖରେ ରଖନ୍ତୁ, ଆଉ ଆୟୁର୍ବେଦିକର କିଛି ଔଷଧ ମଧ୍ୟ ପାଖରେ ରଖନ୍ତୁ। ଏକଥା ମଧ୍ୟ କହୁଛି। ପାସବୁକ୍ ଅପଡ଼େଟ୍ କଲେ ଯେତେବେଳେ ୱାର୍ ସରିଯିବ, ସେଇ ସମୟ ଭିତରେ ଆପଣଙ୍କ ଟଙ୍କା ଆପଣ ଫେରି ପାଇବେ। କିନ୍ତୁ ବ୍ୟାଙ୍କରେ ତ କେତେ ଟଙ୍କା ଅଛି ବ୍ୟାଙ୍କ ବାଲା ଜାଣିପାରିବେନି ନା, ସେତେବେଳେ ଇଣ୍ଟରନେଟ୍ ନଥିବ ନା, କେମିତି ଜାଣିବ ଆପଣ କହୁନାହାନ୍ତି? ତେଣୁକରି ପାସବୁକ୍ ଅପଡ଼େଟ୍ କରାନ୍ତୁ। କ'ଣ ବୁଝି ହେଉଛି କି ନାହିଁ? ଆପଣଙ୍କ ଟଙ୍କା ଆପଣ ଫେରିପାରିବେ ସାର୍, କିନ୍ତୁ ଦେଶର ସ୍ଥିତି ସୁଧୁରିଲା ପରେ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସ୍ଥିତି ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। ତେଣୁକରି ସାବଧାନ ରୁହନ୍ତୁ ଆଉ ମଧ୍ୟ ସଚେତନ ରୁହନ୍ତୁ। ସଚେତନ ସାବଧାନ ଆପଣ ରହିବା ଦରକାର, ମୋର ଆଗେ ସଚେତନ ହେବା ଦରକାର। ଆଗେ ମୁଁ କହୁଛି ମାନେ ମୋର ସଚେତନଟା ଆଗେ ଦରକାର। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ଆଗକୁ ଭୟାନକ କ୍ରିଟିକାଲ ସମୟ ଆସୁଛି ଭାଇ। ଖାଲି ଟିଟିକାରି କିଛି ଲୋକ ଆସନ୍ତି ଏଠି ମଜା କରିବା, ମଜାକ ନୁହେଁ। ଯେତେବେଳେ ସତଟା ଅନୁଭବ କରିବେ ନା, ଯେତେବେଳେ ମିଛଟା ବହୁତ ଶୀଘ୍ର ସ୍ପ୍ରେଡ଼ କରିଯିବ, କିନ୍ତୁ ସତଟା ଧୀରେ ଧୀରେ ସ୍ପ୍ରେଡ଼ କରେ। ଆପଣଙ୍କର ଟଙ୍କା, ଆପଣଙ୍କର ଜମି, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ, ଆପଣଙ୍କ ତ ସବୁ କିଛି, କିନ୍ତୁ ଆପଣ ଶବ ଗଲା ପରେ ଆପଣଙ୍କ ତିଆରି କରୁଥିବା ଘରକୁ କାହିଁକି ଗୋବର ପାଣି ଛିଞ୍ଚନ୍ତି?
ଆପଣ ବାହାଘର ବେଳେ ଖଇ ଆଞ୍ଜୁଳେ ପକାଡ଼ିଥିଲେ ଅଗ୍ନିକୁ, ଆପଣ ମଲା ବେଳେ ଖଇ ବି ଫକଡ଼ା ହୁଏ ପଛକୁ। ସେଟା ଆଗରେ ଫୋକାଡ଼ିଥିଲେ, ଏଟା ପଛକୁ ଫକଡ଼ା ହୁଏ, ପଛକୁ ପଇସା ଯାଏ। କ'ଣ ରାମ ରାମ ସତ୍ୟ, ହରି ନାମ ସତ୍ୟ। କାହିଁ କହୁନାହାନ୍ତି ଆଲୋକ ଭାଇ ସତ୍ୟ? କାହିଁ କହୁନାହାନ୍ତି ରାମ ରାମ ସତ୍ୟ, ଆଲୋକ ଭାଇ ସତ୍ୟ, ଗୀତାଞ୍ଜଳି ଦେବୀ ସତ୍ୟ? କାହିଁ? ନୋ, ବିଲକୁଲ ନୁହେଁ। ମୋହର ପଡ଼ିଯାଇଛନ୍ତି। ଆପଣ ହୁଅନ୍ତୁ, ମୁଁ ବି ହୁଏ, ମୁଁ ବି ମୋହର ପଡ଼ିଯାଇଛି। ସବୁ ସମସ୍ତେ ସମାନ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।